ନିରଞ୍ଜନ ପରିଡ଼ା, ଶ୍ରମିକ ନେତା, ବ୍ୟାସନଗରର। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଓଡ଼ିଶାରେ ରାଜନୀତିରେ ଯାହା ଚାଲିଛି, ମାନେ ପୂର୍ବରୁ କେବେ ଏଭଳି ଘଟଣା ହେଇନଥିଲା। ବର୍ତ୍ତମାନ ମୋହନ ସରକାର, ବିଜେପି ସରକାର ଡବଲ ଇଞ୍ଜିନ୍ ଆସିଲା ପରେ ଲୋକଙ୍କର ଆଶା ଭରସା ଥିଲା ଯେ ସେମାନେ ଉଚିତ ନ୍ୟାୟ ପାଇବେ, ଜନସାଧାରଣ ସୁଖ ଶାନ୍ତିରେ ରହିବେ। କିନ୍ତୁ ବର୍ତ୍ତମାନ ବାର୍ଷିକ ପୂର୍ତ୍ତି ଉତ୍ସବ ପାଳନ ହେଲା ବେଳେ ବର୍ତ୍ତମାନ ଯାହା ଚାଲିଛି, ମାନେ ଅକଥନୀୟ ଅତ୍ୟାଚାର ନାରୀ ସମାଜ ଉପରେ ହେଉଛି, ଯେଉଁଟାକି ଅତ୍ୟନ୍ତ ନିନ୍ଦନୀୟ ଏବଂ ଦୁଃଖ ପରିତାପର ବିଷୟ। ବର୍ତ୍ତମାନ ଯେଉଁ ବାଲେଶ୍ୱର ଘଟଣା ଯାହା ଘଟିଲା, ବାଲେଶ୍ୱର ଘଟଣାକୁ ବର୍ତ୍ତମାନ ସାରା ଓଡ଼ିଶାର ସମର୍ଥନ ମିଳିଲା ଭିତରେ ଯେତେବେଳେ ସେ ଘଟଣାକୁ ଗୁରୁତ୍ୱ ଦିଆହେଲାନି, ଜଣେ ସାଧାରଣ ଝିଅ, ଯେ ସେ ଜଣେ ସାଧାରଣ ଝିଅ ନୁହେଁ, ସେଠି ଗୋଟେ କୋଚର ଥିଲା, ସେ କୋଚ୍ ଦେଉଥିଲା ଏ ଯେଉଁ ଆମର ଇଏ ପାଇଁ ଯେଉଁ ଦେଉଥିଲା, ଟ୍ରେନିଂ ଦେଉଥିଲା। ତେଣୁ ତାକୁ ସେଠି ଦବେଇ ଦିଆହେଲା, ତା ସ୍ୱରକୁ ସେଠି ଦବେଇ ଦିଆହେଲା, କେହି ତା କଥା ଶୁଣିଲେନି। ତେଣୁ ସେଇ ଯେଉଁ ତାରି ପ୍ରରୋଚନାରେ, ତାରି ମାନେ ଇଏରେ ଯେଉଁଟା ବର୍ତ୍ତମାନ ଚାଲିଛି ଓଡ଼ିଶାରେ, ଯେଉଁ ଜନସାଧାରଣଙ୍କ ବିରୋଧାଭାସ ଚାଲିଛି ସରକାରଙ୍କ ଉପରେ, ତେଣୁ ସେଇଆକୁ ବର୍ତ୍ତମାନ ଦବେଇବା ପାଇଁ ବର୍ତ୍ତମାନ ଓଡ଼ିଶାର ବର୍ତ୍ତମାନ ଖୋଜା ହେଉଛି ଯେ ବିରୋଧୀ ଦଳକୁ କେମିତି ତା'ର କଣ୍ଠ ରୋଧ କରାଯିବ। ଯେଉଁଥିପାଇଁ ଆସିଛି ବର୍ତ୍ତମାନ ଏଇ ଯେଉଁ ଉଦିତ ପ୍ରଧାନ ଘଟଣା। ମାର୍ଚ୍ଚ ମାସରେ ଯଦି ଏ ଘଟଣା ଘଟିଥିଲା, ତେଣୁ ମାର୍ଚ୍ଚ ମାସରେ ତାକୁ ଆଣିବା କଥା, ତଦନ୍ତ ସାପେକ୍ଷ କରିବା କଥା। ତେଣୁ ଯିଏ ଦୋଷ କରିଛି ସେ ଦଣ୍ଡ ପାଇବ ନିଶ୍ଚିତ। କଂଗ୍ରେସ ଦଳ କେବେ ଦୋଷୀକି ଦେବନି, ମାନେ ପ୍ରୋତ୍ସାହନ ଦେବନି। ତେଣୁ ଆମେ ଜାଣିଛୁ, ଯେତେବେଳେ ଯେଉଁ କଂଗ୍ରେସ ସରକାର ଆସିଛି, ଅତୀତରେ ଯାହା ଘଟଣା ଘଟିଛି, ଯିଏ ଦୋଷୀ ହେଇଛି ତାକୁ ଦିଆହେଇଛି, ତାକୁ ବଳି ପକାହେଇଛି, ତାକୁ ପଦରୁ ଅପସାର କରାହେଇଛି। ତେଣୁ ସେଇଟା ଦୃଷ୍ଟାନ୍ତ ରହିଛି କଂଗ୍ରେସ ଦଳର। ତେଣୁ ଆଜି ଯେଉଁ କଂଗ୍ରେସ ଦଳର ଯେଉଁ ମହାମନୀଷୀମାନେ ଥିଲେ, ସେମାନେ ଜାନକୀ ବଲ୍ଲଭ ପଟ୍ଟନାୟକ ହୁଅନ୍ତୁ ବା ଆମର ଯେଉଁମାନେ ଥିଲେ ମହାନ ମନୀଷୀ ଥିଲେ, ସେମାନେ ବି ଏଇସବୁ ସମସ୍ୟା ପଡ଼ିକି ପଦ ଛାଡ଼ିଛନ୍ତି। କିନ୍ତୁ ଆଜି ମୋହନ ସରକାରକୁ ବଞ୍ଚାଇବା ପାଇଁ ଜନସାଧାରଣଙ୍କୁ ବର୍ତ୍ତମାନ ବିଭିନ୍ନ ପ୍ରକାର ପ୍ରରୋଚନାରେ ତ ମିଥ୍ୟା ଗୋଟେ ଚଲା ହେଇକି ଚାଲିଛି, ବର୍ତ୍ତମାନ ଅଭିଯୋଗ ଚାଲିଛି କେମିତି କଂଗ୍ରେସ ଦଳକୁ କରାଯିବ ବଦନାମ। ତେଣୁ ବର୍ତ୍ତମାନ କଂଗ୍ରେସ ଦଳ ଯେଉଁ ସ୍ୱର ଉଠାଉଛି, ଯେ ଭକ୍ତ ଦାସ ଯେଉଁ ସ୍ୱର ଉଠାଉଥିଲେ, ରାହୁଲ ଗାନ୍ଧୀ ଯେଉଁ ପାର୍ଲାମେଣ୍ଟରେ ଯେଉଁ ସ୍ୱର ଉଠାଉଥିଲେ ସମ୍ବିଧାନକୁ ସୁରକ୍ଷା ଦେବା ପାଇଁ, ବଞ୍ଚାଇବା ପାଇଁ, ତାରି ବିରୋଧରେ ବର୍ତ୍ତମାନ ବିଜେପି ଦଳ କିଛି ରାହା ପାଉନି। ବର୍ତ୍ତମାନ ସିଏ ଚାହୁଁଛି ଯେ କଂଗ୍ରେସ ସ୍ୱର ଦବିଗଲେ ଆଉ ବିଜେପି ବିରୋଧରେ କେହି କିଛି କହିପାରିବେନି। ଯେଉଁଥିପାଇଁ ବର୍ତ୍ତମାନ ଉଦିତ ପ୍ରଧାନକୁ ଦିଆହେଇଛି ଦଣ୍ଡ। ଉଦିତ ପ୍ରଧାନ ଯଦି ଦୋଷୀ, ତାହେଲେ ତାଙ୍କୁ ତଦନ୍ତ କଲା ପରେ ତାଙ୍କୁ ଗିରଫ କରାହେଇଥାନ୍ତା। ଯଦି ଗିରଫ କରାହେଲା, ତାର ରିପୋର୍ଟ, ମେଡ଼ିକାଲ ରିପୋର୍ଟ ଆସୁ, ତା ତଦନ୍ତ। ତାକୁ କଂଗ୍ରେସ ଦଳ ସେଇଥିପାଇଁ ଯେ ଛାତ୍ର କଂଗ୍ରେସ ତରଫରୁ ତାକୁ ବହିଷ୍କାର କରାହେଇଛି, ତାକୁ ସସ୍ପେଣ୍ଡ କରାହେଇଛି। ତେଣୁ ଯେଉଁମାନେ ଦୁର୍ନୀତିଗ୍ରସ୍ତ ତାଙ୍କୁ କଂଗ୍ରେସ ଦଳ ରଖାଯିବନି। ଜନସାଧାରଣ ଆଶା ଭରସା କରିବେ କାହା ଉପରେ ଯଦି ଉଚିତ ନ୍ୟାୟ ନ ପାଇବେ? ତେଣୁ ଏ ଯେଉଁମାନେ ଦଳର ନେତା ଅଛନ୍ତି, ଆଗେ ଆଗାମୀର ସେମାନେ ଭବିଷ୍ୟତ ପିଢ଼ି। ବର୍ତ୍ତମାନ ଯୁବ ସମାଜକୁ ଦିଆହେଉଛି ଗୁରୁତ୍ୱ। ଯେଉଁ ଯୁବକ ହଉ, ଯଦି ବର୍ତ୍ତମାନ ଜଣେ ଅତ୍ୟାଚାର ଅନ୍ୟାୟ କରିବ, ତାକୁ କଂଗ୍ରେସ ଦଳ କେବେ ଗ୍ରହଣ କରିବନି। ଏଇଟା ହେଉଛି ଆମର କଂଗ୍ରେସ ଦଳର ଅଭିଳାଷ। ତେଣୁ ବର୍ତ୍ତମାନ ଯେଉଁ ବାଲେଶ୍ୱର ଘଟଣାକୁ ଦବାଇବା ପାଇଁ ସରକାର ସୁଯୋଗ ଖୋଜୁଛନ୍ତି ଯେ କେଉଁ ସୁଯୋଗରେ କଂଗ୍ରେସ ଦଳର ସ୍ୱରକୁ ବର୍ତ୍ତମାନ ଦବେଇ ଦିଆଯିବ। ପାର୍ଲାମେଣ୍ଟରେ ଯେଉଁ ବର୍ତ୍ତମାନ ଚାଲିଥିଲା ଯେ ବିରୋଧୀ ଦଳ ସର୍ବଦଳୀୟ ବୈଠକରେ ଯେଉଁ ରାହୁଲ ଗାନ୍ଧୀକି ବିରୋଧୀ ଦଳ ନେତା, ସେ ବିରୋଧୀ ଦଳ ନେତାଙ୍କୁ କହିବାକୁ ସୁଯୋଗ ଦିଆହେଲାନି, ଯାହାରି ପ୍ରତିବାଦରେ ରାହୁଲ ଗାନ୍ଧୀ ପଦାକୁ ପଳେଇ ଆସିଲେ। ଯେ ଆଜି ଅଘଟଣ ଘଟିଛି, ଯେ ଅନୁମାନ ଆମେ କରୁଛୁ ଯେ ବର୍ତ୍ତମାନ ଯେଉଁ ଧନଖଡ଼, ଯେଉଁ ଉପରାଷ୍ଟ୍ରପତି ମହୋଦୟ ଯେଉଁ ଇସ୍ତଫା ଦେଇଛନ୍ତି, ସେ ବି ଗୋଟେ କାରଣ ହେଇପାରେ। କିନ୍ତୁ ବର୍ତ୍ତମାନ ଭାରତବର୍ଷରେ ବଞ୍ଚିବାକୁ ହେଲେ, ଗଣତନ୍ତ୍ରକୁ ବଞ୍ଚାଇବାକୁ ହେଲେ ବିରୋଧୀ ଦଳକୁ ବିଶ୍ୱାସକୁ ନେବାକୁ ପଡ଼ିବ। ତେଣୁ ବିରୋଧୀ ଦଳ ଆଉ ସରକାର ମିଳିତ ଉଦ୍ୟୋଗରେ ସରକାର ଚାଲିବ, ଲୋକଙ୍କର ଉନ୍ନତି ହେବ। ଆପଣ ଦେଖନ୍ତୁ ଓଡ଼ିଶାରେ କ'ଣ ଚାଲିଛି ବର୍ତ୍ତମାନ। ଯେଉଁ କହିଥିଲେ ଆମେ ଭତ୍ତା ଦେବୁ, 3000 ଦେବୁ ଭତ୍ତା, ଦେଲେ କି ଭତ୍ତା? ଏପର୍ଯ୍ୟନ୍ତ ଦେଲେନି। 60ରୁ 80 ବର୍ଷ ଲୋକ, 60ରୁ 79 ପର୍ଯ୍ୟନ୍ତ ବର୍ଷର ଲୋକ ଯେଉଁମାନେ ହିତାଧିକାରୀ ଅଛନ୍ତି, ସେମାନଙ୍କୁ ବଞ୍ଚିତ କରାହେଲା। ବିଜେପି ସରକାରକୁ ଆସିଲା ବେଳେ କହିଥିଲେ କ'ଣ ଯେ ସଂକଳ୍ପ ପତ୍ରରେ ଘୋଷଣା କରିଥିଲେ ଯେ ଆମେ ଦେବୁ ଭତ୍ତା 3500, 3000 ଭତ୍ତା ଦେବୁ, 300 ମେଗା, 300 ବିଦ୍ୟୁତ ୟୁନିଟ୍ ଆମେ ଛାଡ଼ କରିବୁ, 15 ଲକ୍ଷ ଟଙ୍କା କଳାଧନ ଆମେ ଆଣିକି ଦେବୁ। କୌଣସି କଥା ହେଲା କି ପୂରଣ? ସୁଭଦ୍ରା ଯୋଜନା ଯେଉଁ କହିଥିଲେ 50,000 ଟଙ୍କା ଦେବେ, କିନ୍ତୁ ବର୍ତ୍ତମାନ 5000 ଟଙ୍କା ଲେଖେ ତାକୁ ଦେଲେ କିସ୍ତି ଆକାରରେ। ବର୍ଷକୁ ଦେବେ 10,000, 5 ବର୍ଷରେ 50,000। ଜଣେ 5000 ଟଙ୍କା ନେଇ କ'ଣ କରିବ? କି ବ୍ୟବସାୟ କରିବ? ବର୍ତ୍ତମାନ ଏମାନେ ଯେଉଁ ବିଜେଡ଼ି ସରକାରର ଯେଉଁ ଥିଲା ମିଶନ ଶକ୍ତି ଯେଉଁ ଥିଲା, ତାକୁ ଭଣ୍ଡୁର କରିବା ପାଇଁ ବର୍ତ୍ତମାନ ଏ ନୂଆ ସ୍କିମ୍ କରାହେଇଥିଲା, ଯେଉଁଟାକି 5000 ଟଙ୍କାରେ କିଛି ପର୍ଯ୍ୟାପ୍ତ ନୁହେଁ। ତେଣୁ ପ୍ରଭାତୀ ପରିଡ଼ା ମାନ୍ୟବର ଯେଉଁ ଅଛନ୍ତି ଆମର ଉପ ମୁଖ୍ୟମନ୍ତ୍ରୀ, ତାଙ୍କ ଏରିଆରେ ବଳଙ୍ଗାରେ ବର୍ତ୍ତମାନ ଘଟିଛି ଦୁର୍ଘଟଣା ଘଟିଛି। ଜଣେ ମହିଳାକୁ, ଜଣେ ନାବାଳିକା ଝିଅକୁ ପୋଡ଼ି ଦିଆହେଇଛି ଦିବାଲୋକରେ। ତେଣୁ ବର୍ତ୍ତମାନ ଦେଖନ୍ତୁ, ପୋଲିସ ବର୍ତ୍ତମାନ କାହା ସାହାଯ୍ୟରେ କାମ କରୁଛି। ଜଣେ ଯେଉଁମାନେ ପ୍ରକୃତରେ ଦୋଷୀ ତାଙ୍କୁ ଧରାଯାଉନାହିଁ। ତେଣୁ ତାଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ବିଭିନ୍ନ ପ୍ରକାର କାଳକ୍ଷେପଣ ନୀତି କରାହେଉଛି। ବାଲେଶ୍ୱର ଘଟଣାରେ ଯାହା ହେଲା, ବଳଙ୍ଗାରେ ବି ସେଇଆ ହେଉଛି। ବର୍ତ୍ତମାନ ଆମେ ସମସ୍ତେ ତାକୁ ଡାକୁଛୁ। ଆମେ ବର୍ତ୍ତମାନ ଭଗବାନଙ୍କୁ ପ୍ରାର୍ଥନା କରୁ, ସେ ଯେଉଁ ଝିଅଟି ଏମ୍ସ ଦିଲ୍ଲୀରେ ଲଢ଼ୁଛି ମୃତ୍ୟୁ ସହ, ସେ ତାକୁ ତା ଜୀବନ ରକ୍ଷା ହେଉ, ତାକୁ ଆମେ କାମନା କରୁଛୁ ଈଶ୍ୱରଙ୍କ ପାଖରେ ସେ ଝିଅଟି ବଞ୍ଚିଯାଉ। ତେଣୁ ଯେଉଁ ବାଲେଶ୍ୱର ଝିଅ ତ ବଞ୍ଚି ପାରିଲା ନାହିଁ, କିନ୍ତୁ ସେ ଅନ୍ୟାୟ ବିରୁଦ୍ଧରେ ଲଢ଼ିକି ତାର ଇଜ୍ଜତକୁ ସେ ବିକି ନାହିଁ। 20 ଲକ୍ଷ ଟଙ୍କା ଦେଇକି ସରକାର ତାକୁ ଯେଉଁ ଚାହୁଁଛନ୍ତି ଯେ 20 ଲକ୍ଷ ଟଙ୍କା ଦେଲେ ସେ ସ୍ୱର ଦବିଯିବ, ସେ ସ୍ୱର ଦବିବନି କେବେ। କଂଗ୍ରେସ ଦଳ ଅନ୍ୟାୟର ମାନେ ଅତ୍ୟାଚାରର ବିରୋଧ କରୁଛି। ଉଦିତ ପ୍ରଧାନ ଯେଉଁ ଦିଆହେଇଛି, ଗିରଫ କରାହେଇଛି, ତାକୁ ଆମେ କେବେ ଦେଉନୁ, ମାନେ ଆମେ ତାକୁ ସପକ୍ଷ ଦେଉନୁ। ତେଣୁ ଆମେ ପ୍ରକୃତ ଯିଏ ଦୋଷୀ ତାକୁ ଦଣ୍ଡ ଦିଆଯାଉ। ସେ ଯଦି ପ୍ରକୃତରେ ସେ ସମ୍ପୃକ୍ତ ଅଛି, ତାହେଲେ ତାକୁ ଦଣ୍ଡ ଦିଆଯିବ ନିଶ୍ଚିତ ଭାବରେ। କିନ୍ତୁ ଯେଉଁ ବିନା ତଦନ୍ତରେ, ବିନା ଇଏରେ ତାକୁ ଯେଉଁ ଦିଆହେଇଛି, ଗିରଫ କରାହେଇଛି, ସେଇଟା ଠିକ୍ ନୁହେଁ। ତେଣୁ ଆଗାମୀ ଦିନରେ କଂଗ୍ରେସ ଦଳ ନିଶ୍ଚିତ ଭାବରେ ଭକ୍ତ ଦାସ, ଆମର ରାହୁଲ ଗାନ୍ଧୀ, ଭକ୍ତ ଦାସ, ସେ ନିଶ୍ଚିତ ଅନ୍ୟାୟ ବିରୁଦ୍ଧରେ, ଗଣତନ୍ତ୍ର ସୁରକ୍ଷା ପାଇଁ, ସମ୍ବିଧାନ ବଞ୍ଚାଇବା ପାଇଁ ସେ ତାଙ୍କର ଯେଉଁ ଉଦ୍ୟମ ଜାରି ରହିଛି, ତାଙ୍କୁ ଆମେ ପ୍ରଶଂସା କରୁଛୁ। ତେଣୁ ଆଗାମୀ ଦିନରେ ବିଜେପି ସରକାର ଯଦି ଏଭଳି ଭାବରେ ଅମାନୁଷିକ କାର୍ଯ୍ୟରେ ଲିପ୍ତ ରହେ, ତ ଆଗାମୀ ଦିନରେ ନିଶ୍ଚିତ ଜନସାଧାରଣଙ୍କଠୁ ସେ ଜବାବ ପାଇବ। 5 ବର୍ଷ ବର୍ତ୍ତମାନ ସରକାର ତାଙ୍କୁ ଦେଇଛନ୍ତି, ଜନସାଧାରଣ 5 ବର୍ଷ ସମୟ ଦେଇଛନ୍ତି। ସେ ଗୋଟେ ବର୍ଷ ଭିତରେ ବର୍ତ୍ତମାନ ଚାହୁଁଛନ୍ତି ଆମର ଗୋଟେ ବର୍ଷ ପୂରଣ ହେଇଗଲା, ଆମେ ପର୍ବ ପାଳନ କରିମୁ, ଆମେ ଉତ୍ସାହ, ଆମେ ଉତ୍ସବ ମନେଇବୁ। ତେଣୁ ତାପରେ ଦେଖନ୍ତୁ କ'ଣ ହେଲା, ବର୍ତ୍ତମାନ ଭୋଗୁଛନ୍ତି। ବର୍ତ୍ତମାନ ସରକାରଙ୍କର ଯେଉଁ ଭଳିଆ ଦୁର୍ବଳ ନୀତି, ତାଙ୍କର ଯେଉଁ ସମାଲୋଚନାର ପାତ୍ର ହେଉଛନ୍ତି, ତାକୁ ଦବାଇବା ପାଇଁ ମାନେ ସେମାନେ ଖୋଜୁଛନ୍ତି ସୁଯୋଗ କୌଣସି ବାଟରେ। କଂଗ୍ରେସ ଦଳର ଯିଏ ରାହୁଲ ଗାନ୍ଧୀଙ୍କର ହେଉ ବା ଭକ୍ତ ଦାସଙ୍କର ହେଉ, କୌଣସି ଗୋଟେ ଲାକୁନା ଖୋଜୁଛନ୍ତି ଯେ ତାଙ୍କୁ ମାନେ ବଦନାମ କରିବା ପାଇଁ। ତେଣୁ ତାକୁ ଆମେ ବିଜେପି ଦଳର ଏଇ ଯେଉଁ କରାହେଇଛି, ତାଙ୍କୁ ଆମେ ନିନ୍ଦା କରୁଛୁ। ଏଇ ଯେଉଁ ପ୍ରରୋଚନା ସେ କରୁଛନ୍ତି, ସୁଯୋଗ ଖୋଜୁଛନ୍ତି, ତାଙ୍କୁ ଆମେ ନିନ୍ଦା କରୁଛୁ ଯେ ଏ ସୁଯୋଗ କେବେ ଓଡ଼ିଶାବାସୀ ତାଙ୍କୁ ଦେବେ ନାହିଁ, କେବେ ଗ୍ରହଣ କରିବେନି। ତେଣୁ ବର୍ତ୍ତମାନ ସତ୍ୟର ନିଶ୍ଚିତ ଭାବରେ ନ୍ୟାୟ ହେବ। ସେ ଯେଉଁ ଝିଅ, ବାଲେଶ୍ୱର ଝିଅ, ତାକୁ ଦିଆଯାଉ, ତାକୁ ନ୍ୟାୟ ଦିଆଯାଉ। ବର୍ତ୍ତମାନ ପାର୍ଲାମେଣ୍ଟରେ ଯେଉଁ ଚାଲିଛି, ବର୍ତ୍ତମାନ ଦେଖନ୍ତୁ, କାଲି ଆରମ୍ଭ ହଉ ହଉ ପାର୍ଲାମେଣ୍ଟ ଉପରାଷ୍ଟ୍ରପତି ଇସ୍ତଫା ଦେଉଛନ୍ତି। ଆରେ କାରଣ କ'ଣ? ଜନସାଧାରଣ କ'ଣ ଭାବିବେ? ତେଣୁ ଏ ଆଶା ଭରସା ବର୍ତ୍ତମାନ ଯେଉଁ ବିଜେପି ସରକାର ଉପରେ ସରକାରଙ୍କ ଜନସାଧାରଣଙ୍କର ଥିଲା, ସେ ଯଦି ବଞ୍ଚାଇ ରଖିବାକୁ ଚାହୁଁଛନ୍ତି, ତାହେଲେ ଉଚିତ ବାଟରେ ଯାଆନ୍ତୁ, ସତ୍ ମାର୍ଗରେ ଯାଆନ୍ତୁ। ଏ ହେଉଛି ଆମର ସରକାରଙ୍କ ପାଖରେ ଦାବି ଆଉ ଆମର ସରକାରଙ୍କୁ ନିବେଦନ, ଆବେଦନ। ଯେଉଁ ଘୋଷଣା କରିଥିଲେ ବିଜେପି ସରକାର, ଆମେ ଭତ୍ତା ବଢ଼େଇବୁ, ଆମେ ବିଦ୍ୟୁତ ଛାଡ଼ କରିବୁ, ତାକୁ ସେ ପାଳନ କରନ୍ତୁ। ନହେଲେ ଆଗାମୀ ଦିନରେ ଜନସାଧାରଣ ପୁଣି ପଞ୍ଚାୟତ ନିର୍ବାଚନରେ, ମ୍ୟୁନିସିପାଲିଟି ପୌର ନିର୍ବାଚନରେ ତାଙ୍କୁ ଉଚିତ ଜବାବ ଦେବେ। ସେ ନିଶ୍ଚିତ ତାର ପତନ ଘଟିବ। ଏ ହେଉଛି ଆମର ଆଶା, ବିଶ୍ୱାସ।
ଗୋଟେ କଥା କହିବା ହେଉଛି, ବିଜେପି ସରକାରର ହେଉଛି ବର୍ଷ ଏକ ଘୋଷଣା ଅନେକ, ଏଇ ଯେଉଁ ନାରାବାଜି ଦେଇଛନ୍ତି ବର୍ତ୍ତମାନ, ଏ ଯେଉଁ ଘୋଷଣା ଭିତରୁ ମୁଖ୍ୟ ଥିଲା ହେଉଛି ଭତ୍ତା, ପେନସନ୍ ସ୍କିମ୍। ସରକାର ଆସିବାର 13 ମାସ ବିତିଗଲାଣି, ଏପର୍ଯ୍ୟନ୍ତ ଏହାକୁ ନେଇକି ଆପଣମାନେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣା ଦେଇଛନ୍ତି, ବିଭିନ୍ନ ସ୍ଥାନରେ ଆପଣ ଯାଇକି ଦାବି ବା ଆନ୍ଦୋଳନ କରିଛନ୍ତି, କିନ୍ତୁ ଆଜି ଯାଏ ବିଜେପି ସରକାର ଅନେକ ଘୋଷଣା କରିଛନ୍ତି ଏବଂ ଏଇ ଯେଉଁ ମୁଖ୍ୟ ଘୋଷଣା ଥିଲା ଗରିବମାନଙ୍କ ପାଇଁ କହିଲେ ବରଦାନ ହେବ, ସେ 3000 ଟଙ୍କା ଆଜି ଯାଏ ଏଟାକୁ ଘୋଷଣା କରାଗଲା ନାହିଁ। ଇଏ କହୁଛନ୍ତି ଲୋକଙ୍କ ସରକାର।
ଭତ୍ତା ସଂଘର୍ଷ ସମିତି ଯେଉଁ ଆମର, ତାର ଆହ୍ୱାନରେ ସଭାପତି ଯିଏ ଅଛନ୍ତି ଆମର ବିଦ୍ୟାଧର ମହାନ୍ତି ମହୋଦୟ, ତାଙ୍କ ଉଦ୍ୟମରେ ସାରା ଓଡ଼ିଶାରେ 30ଟି ଜିଲ୍ଲାରେ ବର୍ତ୍ତମାନ ଭତ୍ତା ସଂଘର୍ଷ ସମିତି ଆହ୍ୱାନରେ ଆମେ ବିଭିନ୍ନ ହିତାଧିକାରୀମାନଙ୍କୁ, ଯେଉଁ ବୁଢ଼ା ବୁଢ଼ୀ ଯେଉଁ ଅଚଳାବସ୍ଥାରେ ଅଛନ୍ତି, ତାଙ୍କୁ ଆମେ ଧରିକି ବର୍ତ୍ତମାନ ବିଭିନ୍ନ ଜିଲ୍ଲାରେ ବ୍ଲକ ସ୍ତରରେ, ସବ୍ ଡିଭିଜନ ସ୍ତରରେ ଆଗେ ଦାବିପତ୍ର ଦେବା ପାଇଁ ଗଣତାନ୍ତ୍ରିକ ଉପାୟରେ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ବିଭିନ୍ନ ଉଦ୍ୟମରେ ଆମେ କଲା ପରେ, ଆବେଦନ ନିବେଦନ କଲା ପରେ ଯେତେବେଳେ ନହେଲା, ତେଣୁ ଦୀର୍ଘ ବର୍ଷେରୁ 1 ମାସ 13 ମାସ ହେଇଗଲାଣି ସରକାର, ତାଙ୍କ ପାଖରେ ଆମେ ଆବେଦନ କରି ଆସୁଛୁ ଯେ ଭତ୍ତାଟାକୁ କାର୍ଯ୍ୟକାରୀ କରନ୍ତୁ। ସିଏ ସଂକଳ୍ପପତ୍ରରେ କହିଥିଲେ, ଯେଉଁଟାକି ନିହାତି ତାଙ୍କର କରିବା କଥା, ସେ ଆଜି ପର୍ଯ୍ୟନ୍ତ କଲେନି। ତେଣୁ ତାକୁ ଗଡ଼େଇ ଗଡ଼େଇ ଚାଲିଛନ୍ତି। ତେଣୁ ବର୍ତ୍ତମାନ ବିଜେପି ସରକାର ଯେଉଁ ଦେଇଥିଲେ ନିର୍ବାଚନ ପ୍ରତିଶ୍ରୁତି, ତାକୁ ପାଳନ କରୁନାହାନ୍ତି। ତେଣୁ ଯେଉଁଟାକି ଜନସାଧାରଣଙ୍କର କ୍ଷୋଭର ଶିକାର ସେମାନେ ହେଉଛନ୍ତି। ତେଣୁ ବର୍ତ୍ତମାନ ଆଗାମୀ ଦିନରେ ଆମେ ଭୁବନେଶ୍ୱର ରାଜରାସ୍ତାରେ ବିଧାନସଭା ଚାଲିଥିବା ସମୟରେ ଆମେ କରିଛୁ, ସ୍ୱର ଉଠେଇଛୁ, ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ଉଠେଇଛୁ। ଯଦି ଆଗାମୀ ଦିନରେ ୟାକୁ ସବୁ କଥା କହି ଚାଲିଛନ୍ତି, ଘୋଷଣା ଆମେ କରୁଛନ୍ତି, ଆମେ ଏଇଆ କଲୁ, ସେୟା କଲୁ, କିନ୍ତୁ ଆକ୍ଚୁଆଲି କାର୍ଯ୍ୟକ୍ଷେତ୍ରରେ କିଛି ସଫଳତା ମିଳୁନାହିଁ। ତେଣୁ।
ତେଣୁ ଯଦି ଆକୁ କାର୍ଯ୍ୟକାରୀ ନ କରନ୍ତି, ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବ। ପୁନର୍ବାର ଯେଉଁ କହୁଥିଲେ 54 ଲକ୍ଷ ହିତାଧିକାରୀଙ୍କୁ ବର୍ତ୍ତମାନ ଅପେକ୍ଷାରେ ଅଛନ୍ତି 3000ରୁ 3500 ଭତ୍ତା ପାଇବା ପାଇଁ, ଯେଉଁ 1000 ଟଙ୍କା 1200 ଟଙ୍କା ପାଉଛନ୍ତି, ଯେ ଦିନକୁ 33 ଟଙ୍କା ପଡ଼ୁଛି। 33 ଟଙ୍କାରେ ଆପଣ କୁହନ୍ତୁ, ବର୍ତ୍ତମାନ ଚାହା କପେ ପିଇଲେ 10 ଟଙ୍କା ଲାଗୁଛି ଆଜିକାଲି ବଜାରରେ। ପରିବା ଦର ବର୍ତ୍ତମାନ ଯେଉଁ ଅତ୍ୟଧିକ ମାତ୍ରା ବୃଦ୍ଧି ହେଉଛି, ଯାଜପୁର ଜିଲ୍ଲାରେ ବର୍ତ୍ତମାନ ହଇଜା ବ୍ୟାପିଲା, ତାକୁ ବି ନିୟନ୍ତ୍ରଣ ଠିକ୍ ଭାବରେ କରିପାରିନି, ପାଣି ବି ଠିକ୍ ଭାବରେ ଦିଆହେଇପାରିଲାନି। ତେଣୁ ଏଇ ଯେଉଁ ସମସ୍ୟା ସୃଷ୍ଟି ହେଉଛି, ତାକୁ ସରକାରଙ୍କର ହେଉଛି ମୌଳିକ ଦାୟିତ୍ୱ, ମୌଳିକ ଅଧିକାର, ତାକୁ ନିହାତି ଭାବରେ ତାକୁ କଣ୍ଟ୍ରୋଲ କରିବାକୁ, ନିୟନ୍ତ୍ରଣ କରିବାର ସମୟ। ତେଣୁ ବିଜେପି ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ଯେଉଁ ଦେଇଥିଲେ ପ୍ରତିଶ୍ରୁତି, ସେମାନେ ତାକୁ ଭତ୍ତାଟାକୁ ବୃଦ୍ଧି କରନ୍ତୁ। ଏ ଯେଉଁ ଜନସାଧାରଣଙ୍କର ଉନ୍ନତି ହେବ, ଯେଉଁମାନେ ବର୍ତ୍ତମାନ କୋଟି କୋଟି ଲୋକ ଟଙ୍କା ଅପେକ୍ଷା କରିଛନ୍ତି ଯେ ଓଡ଼ିଶା ସରକାର କିଭଳି ଭାବରେ ତାକୁ ନିୟନ୍ତ୍ରଣ କରିବେ। ତେଣୁ ଭତ୍ତା ନିହାତି ବଢ଼ିବା ଦରକାର, ଏଇଟା ଆମର ଉଚିତ ମାନେ ଦାବି। ତେଣୁ ଆମେ ସରକାରଙ୍କୁ ବାରମ୍ବାର ପୁଣି ଆଉ ଥରେ ଅନୁରୋଧ କରୁଛୁ ଯେ ବର୍ତ୍ତମାନ ଯେଉଁ ସରକାର କହିଥିଲେ ତାଙ୍କୁ 3000 ଟଙ୍କା ଭତ୍ତା ଦିଆଯାଉ, ତାଙ୍କୁ ବଞ୍ଚିବାର ସୁଯୋଗ ଦିଆଯାଉ। ସରକାରଙ୍କର ଯେଉଁ ମୌଳିକ ଆଇନ ଅଛି, ଅଧିକାର ଅଛି, ସମ୍ବିଧାନ ଯେଉଁ ଦେଇଛି, ତାକୁ ବଞ୍ଚେଇ ରଖନ୍ତୁ। ନହେଲେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ, ପୁଣି ଭତ୍ତା ସଂଘର୍ଷ ମାଧ୍ୟମରେ ପୁନର୍ବାର ପୁଣି ଓଡ଼ିଶାବାସୀ ଦେଖିବେ ଯେ ସରକାରଙ୍କର ଅପାରଗତା ଜନସାଧାରଣଙ୍କ ସମ୍ମୁଖକୁ ଅଣାଯିବ।